Welcome to Odisha Sapna number one FM station Radio Chocolate 104 FM, ଧୁମ୍ ମିଠା, ମୁଁ ସଂଗ୍ରାମ। ରେଡ଼ିଓ କହିଲେ ମ୍ୟୁଜିକ୍, ସୋ ମ୍ୟୁଜିକ୍ରୁ ଆରମ୍ଭ କରିବା। ଏଇ କିଛି ଦିନ ହେବ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏତେ ଓଡ଼ିଆ ଗୀତ ପଡ଼ୁଛି, ଆମେ ଟିକେ ଖୁସି ହେବା ଆରମ୍ଭ ହେଇଛେ କି ଏତେ ଗୀତ ଆସୁଛି, ଭଲ ଗୀତ ଆସୁଛି। କିନ୍ତୁ ତା ଭିତରେ ଟିକେ ଡର ବି ଲାଗୁଛି, ଏଇ ପ୍ରକାରର ଗୀତ ଆସୁଛି, ପୁଣି ଥରେ ଲୋକ ବୀତସ୍ପୃହ ହେଇଯିବେନି ତ? ପୁଣି ଥରେ ଲୋକଙ୍କୁ ଲାଗିବନି ତ, ଆରେ ହେ, ଏମିତି ଶସ୍ତା ଗୀତ ବନାଉଛନ୍ତି? କିନ୍ତୁ ଏଇ ଭିତରେ ଗୋଟେ ଉତ୍ସାହଜନକ କଥା କି ଭ୍ୟାଲେଣ୍ଟାଇନ୍ସ ଡେର ଅକେଜନରେ ଗୋଟେ ଟ୍ୟୁନ୍ ଓଡ଼ିଶାର ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୀତ ରିଲିଜ୍ ହେଲା। ଆମ୍ ସିଓର କି ଆପଣମାନେ ଡେଫିନେଟଲି ସମସ୍ତେ ଦେଖିଥିବେ। ଯଦି ନ ଦେଖିଥିବେ, ଏଇଲେ ତ ଡେଫିନେଟଲି ଆପଣମାନେ ଦେଖିପାରିବେ। ମଥାନେ ଡାକିଲା କାଉ, ଏ ଗୀତ ପ୍ରତ୍ୟେକଟି ପଏଣ୍ଟ ଅଫ୍ ଭ୍ୟୁରୁ ଏତେ ବଢ଼ିଆ ହେଇଛି ଏବଂ ଏଥିରେ ଓଡ଼ିଆତ୍ୱ ଏତେ ଭରି ରହିଛି। ଇନଫ୍ୟାକ୍ଟ ଯଦି ସବୁ ଏବେ ମୁଁ ଆଲୋଚନା କରିଦେବି, ମୋ ସାଙ୍ଗରେ ଯେଉଁ ଅତିଥିମାନେ ଅଛନ୍ତି ଆଜିର ଏଇ ଯେଉଁ ପ୍ରୋଗ୍ରାମରେ, ସେମାନଙ୍କୁ ଆଉ କିଛି ପଚାରିବାକୁ ବାକି ନଥିବ। ସୋ ଚାଲନ୍ତୁ, ସେମାନଙ୍କ ସହିତ ଆମେ ପରିଚିତ ହେବା। ପ୍ରଥମେ ମୋ ସହିତ ଅଛନ୍ତି ଅଭିଷେକ। ଅଭିଷେକ ଏଇ ଯେଉଁ ମଥାନେ ଡାକିଲା କାଉ ଯେଉଁ ଗୀତ, ସେଥିରେ ଲିଡ୍ ଆକ୍ଟର ଅଛନ୍ତି। ସେ ଜଣେ ମଡେଲ, ଜଣେ ଆକ୍ଟର। ଆଣ୍ଡ ରତିକାନ୍ତ ସାର୍ ଆମ ସହିତ ଅଛନ୍ତି। ରତିକାନ୍ତ ସାର୍ଙ୍କ ପରିଚୟ ହେଉଛି ତାଙ୍କ କ୍ରିଏଟିଭିଟି, ତାଙ୍କ ମିଠା ସ୍ୱର ଆଉ ତାଙ୍କର ମିଠା ଆୱାଜ। ସୋ ସାର୍, ମୁଁ ଆପଣଙ୍କୁ welcome କରୁଛି। ଅଭିଷେକ, welcome କରୁଛି ଆପଣଙ୍କୁ। ଆଣ୍ଡ ଆଉ ଜଣେ ଗେଷ୍ଟ ଅଛନ୍ତି ଆମ ସହିତ। ପ୍ଲିଜ୍ ଆପଣ ଭାବିବେନି କି ମୁଁ ଆପଣଙ୍କୁ welcome କରିବି ନାହିଁ ବୋଲି। ଆପଣଙ୍କୁ ଶେଷରେ ଏଇଥିପାଇଁ ରଖିଲି because you are very special. And ଗୋଟେ ଝିଅର ପରିଚୟ ୟାଠୁ ଆଉ କ'ଣ ଅଧିକ ହେଇପାରିବ କି ଆମ ସହିତ ଆଜି ରେଡ଼ିଓ ଚକୋଲେଟ୍ରେ, ରେଡ଼ିଓ ଚକୋଲେଟ୍ର ଷ୍ଟୁଡ଼ିଓରେ ଜଣେ ବ୍ୟୁଟିଫୁଲ୍ ଝିଅ ଅଛନ୍ତି। ଖୁସି। ସୋ ଅଙ୍କିତା ଅଛନ୍ତି ମଥାନେ ଡାକିଲା କାଉ ଯୋଉ ଗୀତ ତାର ଲିଡ୍ ଆକ୍ଟ୍ରେସ୍ ଏବଂ ବେସିକାଲି ସିଏ ବି ଜଣେ ଆକ୍ଟର, ଜଣେ ମଡେଲ। ସୋ ଏଇ ଗୀତର ଯଦି ଆଲୋଚନା ଆମେ ଆଗକୁ ବଢ଼େଇବା, ସାର୍, ପ୍ରଥମେ ତ ମୁଁ ଆପଣଙ୍କୁ କହିବି କି ଏଇ ଗୀତର ଆଲୋଚନାକୁ ବଢ଼େଇବା ପୂର୍ବରୁ ମତେ ଗୋଟେ ପ୍ରାଇଜ୍ ଦରକାର, ଗୋଟେ ଗିଫ୍ଟ ଦରକାର, କାରଣ ଯେତେବେଳେ ଏଇ ଭିଡିଓ ପଡ଼ିଲା, ତାର ପ୍ରଥମ କମେଣ୍ଟ ମୁଁ ଦେଇଛି।
ମିଛ।
ୟେସ୍ ସାର୍। ସାର୍, ଚେକ୍ କରିପାରିବେ, ସମସ୍ତେ ଚେକ୍ କରିପାରିବେ, ଫର୍ଷ୍ଟ କମେଣ୍ଟ ଆରଜେ ସଂଗ୍ରାମର ହିଁ ଥିବ।
ନାଇଁ, ସେଇଟା ତ ଯାହା କହୁଛ ଠିକ କହିଛ, କିନ୍ତୁ ତୁମେ ପ୍ରାଇଜ ସେଥିପାଇଁ ପାଇବନି।
ସାର୍।
ତୁମେ ପ୍ରାଇଜ ଏଥିପାଇଁ ପାଇବ ଯେ ଆର ଯୋଉ ଟିଜର ଆଡ୍ ହେଇଥିଲା, ତାର ଭଏସଟା ତୁମେ ଦେଇଥିଲ।
sir. Yes sir.
ତ you will get your chocolate for that.
Thank you so much, sir. Sir, ଏଇ ଯୋଉ ଗୀତଟା ଆମେ କଲେ, ମଥାନେ ଡାକିଲା କାଉ, ଏଇଟା ଗୋଟେ ଭିଜୁଆଲ ଦେଖିଲେ ଗୋଟେ ଭିଲେଜ ବ୍ୟାକଡ୍ରପରେ ଏଇଟା ସୁଟ୍ ହେଇଛି। ଆପଣ ଯେତେବେଳେ ଗୀତ ଲେଖିଲେ, ଆପଣ ଗୀତ ଲେଖିଛନ୍ତି ବି, ୟାର କନସେପ୍ଟ ବନେଇଛନ୍ତି ବି, ଆପଣଙ୍କ ମୁଣ୍ଡରେ କ'ଣ ସେଇ ଭିଲେଜ ବ୍ୟାକଡ୍ରପ୍ ଥିଲା?
ମୁଁ basically I am from a village. ତ ଏଇ ଭିଲେଜରେ ଆମେ ଯାହା ଯାହା ସବୁ କହିଛୁ, ସରାଉଣ୍ଡିଂ ଠାରୁ ଆରମ୍ଭ କରିକିରି ପ୍ରୋଟାଗନିଷ୍ଟର ଫିଲିଙ୍ଗସ୍ ପର୍ଯ୍ୟନ୍ତ ସବୁ ଜିନିଷ ସହିତ ମୁଁ କୋଉଠି ନା କୋଉଠି କିଛି ମାତ୍ରାରେ ନିଜକୁ ଖୋଜିକିରି ପାଇଛି। ତ ଏଇଟା ବେସିକାଲି ଦିଟା, ଗୋଟେ ପୁଅ ଆଉ ଗୋଟେ ଝିଅ, ଏମାନଙ୍କର ଯୋଉ ଅପବ୍ରିଙ୍ଗିଂ, ଜଣେ ସହରରେ ବଢିଛି, ଜଣେ ଗାଁରେ ବଢିଛି ଏବଂ ଆମମାନଙ୍କର ଯୋଉ ଭ୍ୟାଲ୍ୟୁ ସିଷ୍ଟମ, ଆମମାନଙ୍କର ଯୋଉ ଥିଙ୍କିଂ, ସେଟା ବହୁତ ମାତ୍ରାରେ ଗାଇଡେଡ୍ ହେଇଥାଏ ଆମର ସରାଉଣ୍ଡିଙ୍ଗସ୍ ବା ଆମର ଭ୍ୟାଲ୍ୟୁ ସିଷ୍ଟମ ଅନୁସାରେ। ତ ଗାଁ ପୁଅ ଯୋଉ ସାଏ ଅଛି, ଯୋଉ ଟିକେ ସେଲ୍ଫ ଇଫେସିଂ ଅଛି ଏବଂ ସିଏ ଯେତେବେଳେ ଗୋଟେ ସହରର ଝିଅକୁ ଭେଟୁଛି, ସହର ଝିଅ is very cool about everything. କାହା ସାଙ୍ଗରେ ସେଲ୍ଫି ଉଠେଇବା, କାହା ସାଙ୍ଗେ କଥା ହେବା, କାହା ସାଙ୍ଗେ ବସିକି କରିବା, because she doesn't feel, she takes everybody as a friend. ତ ସେଇ ଯୋଉ ଦିଟା କଲଚରାଲ ଡିଫରେନ୍ସ ଭିତରର ଯୋଉ କାହାଣୀ, ଏଇଟା ସେଇଆ ହେଲା କାହାଣୀ। ତ ପୁରା ଗୀତରେ ଜ୍ୟୋତି ଯିଏ ଆମର visual director, he has done a fantastic job. Basically, I was just talking about what I imagined while writing this particular lyrics. He and the cameraman, ଯିଏ ଆମର Sujita, they have given fantastic shape to this particular thought. And Ankita and Abhishek, they have done a fantastic job.
ମଥାନେ ଡାକିଲା କାଉ ରାତି ପାହୁ ପାହୁ, କହ କେତେ କାଳ ଚାହିଁ ବସିଥିବି ତୋ ଫେରା ବାଟକୁ ଆଉ।
ଅଭିଷେକ, ତମେ ଦେଖିଛ କି ୟୁଟ୍ୟୁବରେ ତମକୁ ବହୁତ ସାରା କମ୍ପ୍ଲିମେଣ୍ଟସ୍ ମିଳିଛି କି you are very expressive, ବହୁତ ବଢ଼ିଆ ଏକ୍ସପ୍ରେସନ୍ ବୋଲି, ବ୍ରାଇଟ୍ ଏକ୍ସପ୍ରେସନ୍ସ ବୋଲି, ଏମିତି ଗୋଟେ ବ୍ୟୁଟିଫୁଲ୍ କନସେପ୍ଟରେ ତମକୁ ଗୋଟେ ପ୍ରୋଟାଗନିଷ୍ଟର ଗୋଟେ ସୁଯୋଗ ମିଳିଲା।
ମୋର ପର୍ସନାଲ ଇଣ୍ଟରେଷ୍ଟ ଷ୍ଟାର୍ଟିଂରୁ ଗୋଟେ ଆର୍ଟ ଫିଲ୍ମ, ଏଇ ଆର୍ଟିଷ୍ଟିକ୍ କନସେପଚୁଆଲ ଜିନିଷ ଉପରେ ଥିଲା। ତ ମୋର ଭାଗ୍ୟ ସେତିକି କି ମୋର ଗୋଟେ ଫର୍ଷ୍ଟ ପ୍ରୋଜେକ୍ଟ ମୁଁ ସେଇ ଜୋନରରେ ପାଇଲି ଯୋଉ ଜୋନରରେ ମୋର ସେଲ୍ଫ ଇଣ୍ଟରେଷ୍ଟ ଥିଲା। ତ thanks two sir କି ସାର୍ଙ୍କର ମାନେ ଏତେ ଆର୍ଟିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ୟୁଟିଲାଇଜ୍ ହେଇପାରିଲି, ମୋ ଏକ୍ସପ୍ରେସନ୍ସ ୟୁଜ୍ ହେଇପାରିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ଏଇ ସୁଟିଂଟା ମାନେ ମୋ ଲାଇଫ୍ରେ ଯେତିକି ସୁଟିଂ ଲାଇଫ୍ର ଏକ୍ସପିରିଏନ୍ସ, ଏଇ ସୁଟିଂଟା ସବୁଠୁ ବେଷ୍ଟ ପାର୍ଟ ଥିଲା। ହାଫ୍ ଡେ ଶଗଡ଼ ଚଲେଇଛି ମୁଁ। ମାନେ ଶଗଡ଼ର ସଟ୍ ଅବଶ୍ୟ ବହୁତ କମ୍ ପଡ଼ିଛି, ବଟ୍ ତା ପାଇଁ ଆମକୁ ଗୋଟେ ହାଫ୍ ଡେ ଲାଗିଥିଲା ସୁଟ୍ କରିବାକୁ। ସେ ବଳଦ ମାନେ ଦୁଷ୍ଟ ହଉଥିଲେ, ପ୍ଲସ୍ ହଁ, ବହୁତ ତ।
ବଳଦମାନେ ଦୁଷ୍ଟ ହଉଥିଲେ? ସୋ ଅଙ୍କିତା ମ୍ୟାଡମ୍, ଆପଣଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ଥିଲା ନା ସେ ଯେଉଁ ଗୀତରେ, awesome. What you call that, clutcher? Okay, and ସେଇଟା ଯେଉଁ ରଖିକିନା, ପ୍ଲିଜ୍, ଆକ୍ଚୁଆଲି ମୋ ରେଡ଼ିଓ ଲିସନର୍ସ ତ ଏଟାକୁ ବର୍ତ୍ତମାନ ଶୁଣିପାରିବେନି, ଫିଲ୍ କରିପାରିବେନି, କିନ୍ତୁ ସମସ୍ତେ ଦେଖିପାରିବେ ୟୁଟ୍ୟୁବରେ ବା ଫେସବୁକ୍ରେ ଯେତେବେଳେ ଆମେ ଅପଲୋଡ଼ କରିବା। ପ୍ଲିଜ୍ ଟିକେ ଦେଖାନ୍ତୁ ନା।
ମୁଁ clutcher ନାହିଁ।
That expression.
Clutcher ନାହିଁ, but then it was something like
Yes. Okay. Sir,
This was basically Jyoti's idea.
ଓ ଜ୍ୟୋତି ବାବୁ ଯିଏ ଏଇଟାକୁ ବନେଇଛନ୍ତି, ଯିଏ ଆର ଭିଜୁଆଲ ଯିଏ ଏକ୍ଜିକ୍ୟୁଟ୍ କରିଛନ୍ତି। ସୋ ସାର୍, ଏଇଟା ଗୋଟେ ଗୀତ ନୁହଁ, it's a story. ଆପଣ ଏଇଟା ଆରମ୍ଭରୁ କହି ଆସୁଛନ୍ତି। ସୋ ଏଇ ଷ୍ଟୋରିଟା ଆପଣଙ୍କ ଦିମାଗରେ ସାର୍ କେମିତି ଷ୍ଟ୍ରାଇକ୍ କଲା?
ସି, ବହୁତ ସମୟରେ କ'ଣ ହୁଏ ଯେ ଆମେ ଗୀତ ଯେତେବେଳେ ତିଆରି କରୁ, ଆମେ ସବୁବେଳେ ଗୋଟେ ହତୋତ୍ସାହିତ ହଉ, ଏ ଭିଜୁଆଲଟା ଆମ ମନ ମୁତାବକ ହେଲାନି। ତୁମେ ଶୁଣିଥିବ, ବହୁତ ଲୋକ ବି କୁହନ୍ତି, ଏ ଗୀତଟା ଏତେ ସୁନ୍ଦର ଲାଗୁଛି, କିନ୍ତୁ ଭିଜୁଆଲଟା ଦେଖିଲା ପରେ ମନ ଖରାପ ହେଇଯାଉଛି। ତ ଆମର ଏଣ୍ଟାୟାର ଟ୍ୟୁନ୍ ଓଡ଼ିଶା ଟିମ୍ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଏଇ ଗୀତଟାକୁ ଆମେ ଭିଜୁଆଲି କେମିତି ଗୋଟେ ତା ଭିତରେ ଗୋଟେ ଷ୍ଟୋରି ଟେଲିଂ ରଖିବୁ। ଏବଂ ସେଥିପାଇଁ ସମସ୍ତେ ପାଖାପାଖି 4ରୁ 5 ଦିନ ସମୟ ଦେଇଛନ୍ତି ଏବଂ ଆମେ ପ୍ରତ୍ୟେକଟି ଜିନିଷକୁ, ଆମେ ତ ବୋଧେ ଏଇ ଷ୍ଟୋରି ଲାଇନ୍ ବିଷୟରେ 6 ମାସ ହେଲାଣି କଥା ହେଉଥିଲୁ। ଅଭିଷେକର ଡେଟ୍ ମିଳୁନଥିଲା, ତ ଆମେ ସମସ୍ତେ ଅଭିଷେକ ପାଇଁ ଅପେକ୍ଷା କରୁଥିଲୁ। Okay, so Ankita, since she is part of Tune Odisha, ତେଣୁକରି ରେଡି ଥିଲା ସବୁ କଥା ପାଇଁ, କିନ୍ତୁ ଅଭିଷେକ ପାଇଁ ଆମକୁ ବହୁତ ସମୟ ଦେବାକୁ ପଡ଼ିଲା। ଆଣ୍ଡ ମୋତେ ଲାଗୁଛି ଯେ ଆମେ ଯାହା ଯାହା ଭାବିଥିଲୁ, ଟୁ ଭେରି ଲାର୍ଜ ଏକ୍ସଟେଣ୍ଟ ଆମେ ସେଗୁଡ଼ା ସବୁ କରିକି ଦେଖେଇ ପାରିଛୁ।
ତାରା ସାଥେ ସିନା ଗପି ଗପି ମୋର ସାରା ରାତି ଯାଏ ପାହି, ସାରା ରାତି ଯାଏ ପାହି। କରତରେ ଛାତି ଚିରି ଯାଏ ଯେବେ ଦୂରେ ଶୁଭେ ସାହାନାଇ, ଦୂରେ ଶୁଭେ ସାହାନାଇ।
ଅଙ୍କିତା ମ୍ୟାଡମ୍, ଶାଢ଼ୀ ପିନ୍ଧିବାର ଯୋଉ ଅନୁଭୂତିଟା କେମିତି ଲାଗିଲା ଆପଣଙ୍କୁ?
I totally loved it. There's nothing like a sari. Sari, ଯେତେବେଳେ ଆମେ ଶାଢ଼ୀ, when a girl wears a sari, she feels really special. Like, ସେଇ scene ରେ I really felt like when will I get married? Like.
ଅଭିଷେକ, ଯୋଉ କଇଁ ଫୁଲ, that is କଇଁ ଫୁଲ ଅର୍ ପଦ୍ମ ଫୁଲ? ତମେ ଜାଣିଥିଲ ଆଗରୁ ସେଟା କଇଁ ଫୁଲ ବୋଲି? ୱଣ୍ଡରଫୁଲ। ସୋ ସେ ଯୋଉ କଇଁ ଫୁଲ ତମକୁ ଯୋଉ ବୁଡ଼ି ରହିବାକୁ ପଡ଼ିଥିଲା ପାଣି ଭିତରେ, ଯୋଉ କେତେ ସମୟ ବୁଡ଼ିକି ଥିଲା ତା ଭିତରେ?
ସେଟା ବହୁତ ସାରା ଟେକ୍ରେ ଗଲା, କିନ୍ତୁ ସେଥିରେ ପ୍ରୋବ୍ଲେମ ଏଇଟା ଥିଲା କି ମୁଁ ପାଣି ଭିତରେ ବୁଡ଼ିଲା ପରେ ଆଉ ଆକ୍ସନଟା ଶୁଣିପାରିବିନି। ସୋ ଆଗେ ଆକ୍ସନ କୁହା ହଉଥିଲା, ଆଗେ ରୋଲିଂ ଆକ୍ସନ ହଉଥିଲା, ତାପରେ ମୁଁ ବୁଡୁଥିଲି, ତାପରେ ପାଣି ଟିକେ ଷ୍ଟେବଲ ହେଲା ପରେ ମୁଁ ଉଠୁଥିଲି।
ସେ ଯୋଉ ପାଣି ଭିତରେ ବୁଡ଼ିକି ରହିବାର ଆଇଡିଆଟା କିଏ ଦେଇଥିଲା?
ଆଇଡିଆଟା ସାର୍ଙ୍କର ଥିଲା, ପ୍ଲସ୍ ଜ୍ୟୋତି ଭାଇଙ୍କର ଥିଲା।
ରାଗ ଲାଗିଲାନି ତମକୁ?
ନା, ଆଇଡିଆଟା ଆକ୍ଚୁଆଲି ଜ୍ୟୋତିର ଥିଲା, ମୋର ନଥିଲା। We wanted that ଗୋଟେ ଆମର ଫ୍ଲାୱାର ସିନ୍ ତା ଭିତରେ ରହିବ। ସେଥିରେ ମାର୍କ କରିଥିବ ଯେ ଆମେ ସେଥିରେ ଯୋଉ ଫ୍ଲାୱାର୍ସ ୟୁଜ୍ କରୁଛୁ, ସେ ସାଧାରଣତଃ କୌଣସି ଗୀତ ଭିତରେ ସେମିତି ଫ୍ଲାୱାର୍ସ ୟୁଜ୍ କରୁନି, କାରଣ ଗୀତ କହିଲେ ଆମେ କେବଳ ଗୋଲାପକୁ ହିଁ ବୁଝୁ।
ସାର୍।
ତ ଆମେ ସେଥିରେ ଡେଲିବରେଟଲି ମନ୍ଦାର ଏଇଥିପାଇଁ ୟୁଜ୍ କରୁଥିଲୁ, କାରଣ ଯୋଉ ମେଲ୍ ପ୍ରୋଟାଗନିଷ୍ଟ ଯିଏ, ସିଏ ସେ ଫିମେଲକୁ ଦେଖୁଛି ଆଜ୍ ଗଡେସ୍। ତ ତେଣୁକରି ମନ୍ଦାର ଫୁଲ ଆମକୁ ଲାଗିଲା ଯେ it's a red flower and ତାର ଗୋଟେ ଅଲଗା ଦିଗ ବି ଅଛି, ତ we use that.
So Ankita madam, ମନ୍ଦାର ମାଳ ସେ ନିଜକୁ କେମିତି ଲାଗିଲା?
ସୁନ୍ଦର ଲାଗିଲେ ନିଜକୁ ନିଜେ?
ମୋତେ ତ ବହୁତ ସ୍ପେଶାଲ ଫିଲ୍ ହେଲା। ମେନଲି ଆମ ଥିମ୍ଟା ବହୁତ ରଷ୍ଟିକ୍ ଥିଲା ନା, ରୁରାଲ ଏରିଆରେ, ତ taking that into account, ସେଇ ଫିଲ୍ଟା ଦେବାକୁ ଆମେ ମନ୍ଦାର ଫୁଲ ୟୁଜ୍ କଲୁ।
Let me tell you very honestly, ସେ ଯୋଉ ମନ୍ଦାର, ସେ ଯୋଉ ମାଳଟା ନା, ବହୁତ ବଢିଆ ଆପଣ ଦେଖାଯାଉଥିଲେ, ସିରିୟସଲି।
Thanks.
ବାସ୍ ଏଇ thanks ପାଇଁ ଅପେକ୍ଷା ଥିଲା। ସାର୍, ଯେମିତି ଆପଣ କହିଲେ ଯୋଉ ୱାର୍ଡ, ସ୍ପେଶାଲି ଗୋଟେ ଲାଇନ୍ ଥିଲା ଯୋଉ ସଞ୍ଜ ହେଇ ଯେବେ ମଞ୍ଜୁଆତି ଫୁଟେ ଦାଉ ଦାଉ ଅଗଣାରେ, ସୋ ପ୍ଲିଜ ୟାର କ'ଣ ବ୍ୟାକଡ୍ରପ୍ ଆମକୁ କହିବେ କି?
ଆକ୍ଚୁଆଲି ଭିଜୁଆଲି ଆମେ ଯାହା ଦେଖେଇଛୁ, the entire story is being told from the perspective of the man. ତ ଯେମିତି ରାଧା ଯେତେବେଳେ କୃଷ୍ଣ ପଳେଇଥିବେ, ଗୋପପୁର ଯେମିତି ରାଧାଙ୍କୁ ଲାଗୁଥିବ, ଯେତେବେଳେ ଅଳ୍ପ ଦିନ ପାଇଁ ଆସିକିରି ଏଇ ସହରୀ ସୁନ୍ଦରୀ ଝିଅଟି ପଳେଇଛି, ତାପରେ ସେଇ ଗାଁ ଦାଣ୍ଡ ଥିବ, ସେଇ ଶଗଡ଼ ଗାଡ଼ି ଥିବ, ସେଇ ମଞ୍ଜୁଆତି ଫୁଲ ଫୁଟୁଥିବ, କିନ୍ତୁ ଇଏ ଯାହାକୁ ଏତେ ବେଶୀ ଭଲ ପାଉଥିଲା ସିଏ ନଥିବ।
ସାର୍।
ତ ସେଇ ଯୋଉ ଦର୍ଦ, ସେଇ ଯୋଉ ବିରହର ସେଇ ଯୋଉ ଜଳା, ତାକୁ ଲାଗୁଛି ଯେ ମୁଁ ଯଦି ସେ ଯୋଉ ମଞ୍ଜୁଆତି ଫୁଲଟି ଫୁଟିଛି ସେଟା ଏତେ ନାଲି ହେଇ ଦିଶୁଛି, but that ନାଲି is not sufficient. I don't mind pouring some blood from my heart just to make it more brighter. ତ ସେଇଟା ଗୋଟେ ସେଇ ଯୋଉ ବିରହର ଗୋଟେ ପରିପ୍ରକାଶ।
ସଞ୍ଜ ହେଲେ ଯେବେ ମଞ୍ଜୁଆତି ଫୁଟେ ଦାଉ ଦାଉ ଅଗଣାରେ, ଦାଉ ଦାଉ ଅଗଣାରେ। ଛାତିରୁ ନିଗାଡ଼ି ରକତ ମୋର ବୋଳି ଦିଏ ପାଖୁଡ଼ାରେ, ବୋଳି ଦିଏ ପାଖୁଡ଼ାରେ। ମଞ୍ଜୁଆତି ଫୁଲ ନାଲି ଲୋ ମିତଣୀ, ମଞ୍ଜୁଆତି ଫୁଲ ନାଲି, ସରାଗରେ ଦିନେ ପାଦେ ତୁ ନାଇଲେ ଦରଜ ଯାନ୍ତି ଭୁଲି।
ଅଭିଷେକ, ନେକ୍ସଟ ଗୀତ, next video, you are not there. ତମେ ବହୁତ ହଇରାଣ କରିଛ। ଗୀତ ଯୋଉଟା ଷ୍ଟୋରି ଆମେ ଦେଖୁଛେ, ତା ଭିତରେ ଆଉ କିଛି ଷ୍ଟୋରି ଥିଲା? ତା ବାହାରେ ଆଉ କିଛି ଷ୍ଟୋରି ଥିଲା?
ନା।
ଚାଲ, ମୋ ପାଖରେ ଆଉ ଗୋଟେ ଷ୍ଟୋରି ଅଛି।
ଓକେ।
ତା ବାହାରେ ମୁଁ ପଚାରିଲି, ତମର ଯୋଉଟା ଗାଁ ହେଇଥିଲା, ସେ ଗାଁରେ କୁଆଡେ ବହୁତ ବଡ ବଡ ଭାଲୁ ଆଉ ବଡ ବଡ ହାତୀ ରହୁଥିଲେ। What was that?
ସେଇଟା ଥିଲା କି ଆମର ଗୋଟେ ମଣ୍ଟାଜ ସଟ୍ ଯିବାର ଥିଲା, ଯୋଉଟା କି ଗୋଟେ କିଛି ଆମେ ବହୁତ ସାରା ମୁମେଣ୍ଟ କେମିତି କ୍ରିଏଟ୍ ହେଇଛି ସିଏ ଗାଁକୁ ଆସିଥିବା ସମୟରେ। ସୋ ସେତେବେଳେ ମୁଁ ଆମ ଗାଁ ବିଷୟରେ ତାକୁ ବୁଝଉଛି କି ଆମ ଗାଁରେ ଅମୁକ, ଆମ ଗାଁରେ ସମୁକ, ଆମ ଗାଁରେ ଏମିତି ଅଛି, ସେମିତି ଅଛି, ରାସ୍ତା ଏମିତି, ନଈ ଏମିତି। ସେତେବେଳେ ସାର୍ କହିଲେ ଟିକେ ନ୍ୟାଚୁରାଲ ଲାଗୁନି, ଏଟାକୁ ଟିକେ ନ୍ୟାଚୁରାଲ କରିବା ଆଉ ଟିକେ ମାନେ ନ୍ୟାଚୁରାଲିଟି ରହିବ ଯେମିତି। ତ ମୁଁ ସେତେବେଳେ ସତ ସତିଆ ଗପ କହିବା ଆରମ୍ଭ କଲି। ତାପରେ ମୁଁ କ'ଣ କହୁଥାଏ ସେ କଣ୍ଟେଣ୍ଟ ଉପରେ ମୋର ଧ୍ୟାନ ନଥାଏ, ମୁଁ କେମିତି କହୁଥାଏ ସେଇଟା ନ୍ୟାଚୁରାଲ ହେବା ପାଇଁ ମୁଁ ଗପି ଚାଲିଛି, ଗପି ଚାଲିଛି, ଆମ ଗାଁରେ ବଡ଼ ବଡ଼ ଭାଲୁ, ବଡ଼ ବଡ଼ ହାତୀ। ତା ଏଣ୍ଡରେ ସାର୍ କହିଲେ ହାତୀ ତ ଅବଭିୟସଲି ବଡ଼ ବଡ଼ ଥାନ୍ତି, ଏଥିରେ କହିବାର କ'ଣ ଅଛି?
ଅଙ୍କିତା ଜି, ଆକ୍ଚୁଆଲି ଏଇ ଗୀତରେ ନା ଏତେ ବଢ଼ିଆ ବଢ଼ିଆ, ଯୋଉଟାକି ଆମେ ପିଲାବେଳୁ ଦେଖୁ, ଯେମିତି ମନ୍ଦାର ଫୁଲ ଏବଂ ପୋଖରୀରେ କଇଁ, ଏସବୁ ଏତେ ଛୋଟ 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 କଥା ଗୁଡ଼ାକ ଦେଖାଯାଇଛି।
ଲାଜକୁଳି ଲତା।
ଆଜ୍ଞା ସାର୍, ଆକ୍ଚୁଆଲି ମୁଁ ସେଇ ପଏଣ୍ଟକୁ ଆସୁଥିଲି। So it is so connecting. ଲାଜକୁଳି ଲତା ଆଗରୁ କେବେ ଆପଣ ଜାଣିଥିଲେ, ଦେଖିଥିଲେ?
ଟଚ୍ ମି ନଟ୍ ବୋଲି ଜାଣିଥିଲା।
ଆଚ୍ଛା, ଟଚ୍ ମି not.
ଲାଜକୁଳି ଲତାକୁ ଟଚ୍ ମି not ନାଁରେ ଜାଣିଥିଲା।
ଆଚ୍ଛା, ଆଗରୁ କେବେ ଆପଣ ଛୁଇଁଥିଲେ?
ପିଲାଦିନେ।
ଛୁଇଁଥିଲେ। ସୋ ଏବେ ମଜା ଲାଗିଲା?
ବହୁତ ମଜା ଲାଗିଲା।
ସୋ ସେଇ ଆଇଡିଆଟା ହଠାତ୍ କେମିତି ଆସିଲା?
Ratikanta sir is very spontaneous, ତ ସେଇଟା ଆମେ ଆଗରୁ ପ୍ଲାନ୍ କରିନଥିଲୁ। ଲାଷ୍ଟ ଡେ ଅଫ୍ ସୁଟ୍ରେ ଆମେ ବହୁତ ଗୁଡ଼ିଏ ଜିନିଷ ସ୍ପଣ୍ଟେନିୟସଲି କଲୁ। Most of them were sir's ideas.
Sir, ଏଇ ଯୋଉ ଗୀତଟା, ୟାର ଭିଜୁଆଲ ବିଷୟରେ ଆମେ କଥା ହଉଛେ, ବଟ୍ ଇଗ୍ନୋର କରିହେବନି ଏଇ ଗୀତର ଯୋଉ ଅଡ଼ିଓ ପାର୍ଟ ଏତେ ବ୍ୟୁଟିଫୁଲି କରାଯାଇଛି। ପ୍ରତ୍ୟେକ ଲୋକକୁ ଲିରିକ୍ସ ଅଛି, ଆମ ଓଡ଼ିଆ କଥାର ଲିରିକ୍ସ ଅଛି ଏବଂ ଏଦର ଇନଷ୍ଟ୍ରୁମେଣ୍ଟସ୍ ମଧ୍ୟ ଏମିତି ୟୁଜ୍ ହେଇଛି, ୟୁଥ୍ଠୁ ଆରମ୍ଭ କରି ସମସ୍ତଙ୍କୁ କନେକ୍ଟ କଲା ଭଳି।
ସୋ ୟାର ଅଡ଼ିଓ ମେକିଂ ବିଷୟରେ ସାର୍ କିଛି ଆମକୁ ଜଣେଇବେ?
ଆକ୍ଚୁଆଲି ମୁଁ ଯେହେତୁ ବହୁତ କମ୍ ଗୀତ କରେ, ତ ସେଥିପାଇଁ I am very choosy about the team I work with. ତ ମୋର ସବୁ ଗୀତ ପ୍ରାୟ, ମୁଁ ଯେତେ ଗୀତ ଆଜି ପର୍ଯ୍ୟନ୍ତ କରିଛି, ତାର ସାଉଣ୍ଡ ଆରେଞ୍ଜର, ତାର ଯେଉଁ ମ୍ୟୁଜିକ୍ ଆରେଞ୍ଜର, ସିଏ ହେଲେ ନିତ୍ୟଶ୍ରୀ ରଞ୍ଜନ। ଆଣ୍ଡ ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ଯଦି ଆଜିର ଡେଟ୍ରେ କୁହାହେବ, ଭାରତବର୍ଷରେ ବି one of the best finest synthesizer players ସେ ହେଲା ପିକୁ। ତ ପିକୁ ଆର ଏଣ୍ଟାୟାର ପ୍ରୋଗ୍ରାମିଂଟା କରିଛି ଆଉ ଟୁକଲୁ ଆର ରିଦିମ୍ ପ୍ରୋଗ୍ରାମିଂ କରିଛି। ଏଇ ଦୁଇ ଜଣ ଆମେ ଏଟାକୁ ସିମ୍ଫୋନି ଷ୍ଟୁଡ଼ିଓରେ କରିଥିଲୁ and we are very sure that the kind of instrument we'll be using, you'll find lot of silence ତା ଭିତରେ ଅଛି। କାରଣ ଗୋଟେ ମଣିଷ ଯେତେବେଳେ ଦୁଃଖରେ ଥାଏ, ଗୋଟେ ମଣିଷ ଯେତେବେଳେ ଜଣକୁ ମିସ୍ କରୁଥାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ବାଜା ବଜେଇକିରି ମିସ୍ କରେନି। ତ ତା ଭିତରେ ଏଥିପାଇଁ ଡେଲିବରେଟଲି ବହୁତ ସାଇଲେନ୍ସ, ବହୁତ ଇଏକୁ ରଖାହେଇଛି ଇଏ କରି। ତ ଆକ୍ଚୁଆଲି ଏ ଗୀତଟାକୁ ଆମେ ଯେତେବେଳେ କରିଥିଲୁ, ଏମିତି କୌଣସି ଗୋଟେ ମୁଣ୍ଡ ଭିତରେ ଅବଜେକ୍ଟିଭ ନଥିଲା ଯେ ଏ ଗୀତ କରିକି ଆମେ ଏ ଆଚିଭ୍ କରିବାକୁ ଚାହୁଁଛୁ। ଆକ୍ଚୁଆଲି ସେମିତି ଅବଜେକ୍ଟିଭ ରଖିକିରି କଲେ ହୁଏତ କିଛି ହୁଏନି ମୋତେ ଲାଗେ। ଅଙ୍କିତା ଏଇ ଗୀତ କରିବା ପାଇଁ, ମୁଁ ଜାଣିନାହିଁ, ବେସିକାଲି ଅଙ୍କିତାର କ୍ୱାଲିଫିକେସନ ବହୁତ କମ୍। ସେ ମାତ୍ର ଥରୁଟିଏ ମିସ୍ ଇଣ୍ଡିଆ ଇଷ୍ଟ ହେଇଛି, ଥରୁଟିଏ ମିସ୍ ଗ୍ଲାଡ୍ରାକ୍ସ ହେଇଛି, ଓକେ।
ଆକ୍ଚୁଆଲି ବହୁତ କମ୍।
ବହୁତ କମ୍ qualification. She is a part of Tune Odisha, ତେଣୁକରି ଆମେ ତାଙ୍କୁ ବହୁତ ସହଜରେ ପାଇଗଲୁ। ନହେଲେ ଏମିତି ଗୋଟେ ଗୀତରେ ତୁମେ ଏଇଭଳି ଜଣଙ୍କୁ ପାଇବା ପାଇଁ, ଫିଚର କରିବା ପାଇଁ ବି ବହୁତ ମୁସ୍କିଲ ହୁଏ। ତ it all happened like.
Sir, ଏଇ ଗୀତ ଯେତେବେଳେ ଆପଣ ବନେଇଲେ, ସେତେବେଳେ ଆପଣଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ବୋଲି ଆପଣ କହିଲେ, କିନ୍ତୁ ଏବେ ଏତେ ସାରା ଆପ୍ରିସିଏସନ୍ସ, ଏତେ ସାରା କମେଣ୍ଟସ୍, ପଜିଟିଭ ଫିଡବ୍ୟାକ୍ସ ଆପଣଙ୍କୁ ଇନ୍ସପାୟାର କରୁନି ଆହୁରି ଏମିତି ବହୁତ ଭଲ ଗୀତ ବନେଇବା ପାଇଁ ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ?
ନାଇଁ, ମୋତେ ଲାଗେ ଯେ ଯଦି ଆପଣ ଗୋଟେ ଲିରିସିଷ୍ଟକୁ ସେତିକି ସ୍ୱାଧୀନତା ଦେବେ, ସିଏ କେବେ ହେଲେ ତାର ଓଡ଼ିଆ ଗୀତରେ ଓ ଶୁଣିଏ କି ଓ ରବ୍ବା ରବ୍ବା ପୁରେଇବା ପାଇଁ ଚାହିଁବନି। ମୋତେ ଲାଗୁଛି ଏଇଟା ମୋଷ୍ଟଲି ଗୀତକୁ ଗୋଟେ ପ୍ୟାକେଜିଂ କରିବା ପାଇଁ ବ୍ୟବହାର କରାଯାଉଛି, ବ୍ୟବସାୟିକ ଦୃଷ୍ଟିକୋଣକୁ ଆଖିରେ ରଖିକିରି। ମାନେ ଯେମିତି ଆମେ କହୁଛୁ ଗୋଟେ ରବ୍ବା କହିଦେଲେ ସୁଫି ହେଇଗଲା। Sufi is different, Sufiana thought is different, but ମୁଁ ସେ ଗୀତ ଭିତରେ ଖାଲି ଯଦି ଟିକେ ଜୋରେ ହାଇ ପିଚ୍ରେ ଗାଇଦେବି ଆଉ ଓ ରବ୍ବା ବୋଲି କହିଦେବି, that song will become a Sufiana song. I don't believe in that. Rather ମୋତେ ଯଦି ହିନ୍ଦୀ ଭାଷା ପ୍ରତି ଏତେ ଆଗ୍ରହ ଅଛି, ମୁଁ ହିନ୍ଦୀ ଗୀତ ତିଆରି କରିବି। ମୁଁ ଓଡ଼ିଆ ଗୀତରେ ହିନ୍ଦୀର ଟିକେ ଛୁଙ୍କ ଦେଇକରି ତାକୁ ନଷ୍ଟ କରିବା ଅପେକ୍ଷା I would prefer doing a English song or Hindi song and would love to try my luck there. But ମୋତେ ଲାଗୁଛି ଆମର ଯେତେ ବି ଲିରିସିଷ୍ଟ ଭାଇମାନେ ଅଛନ୍ତି, ତାଙ୍କୁ ଯଦି ସ୍ୱାଧୀନତା ଦିଆଯାଏ, ସେମାନେ ସମସ୍ତେ ବଢ଼ିଆ ଓଡ଼ିଆ ଶବ୍ଦରେ ଗୀତ ଲେଖିବେ। କାରଣ ଓଡ଼ିଆ ଭାଷା ଏତେ ଅଭାବଗ୍ରସ୍ତ ହେଇନାହିଁ ଯେ ଆମେ ଅନ୍ୟ ଭାଷାରୁ ଶବ୍ଦ ଧାର ଆଣିକି ତାକୁ ରୁଦ୍ଧିମନ୍ତ କରିବା।
ସାତ ତାଳ ନିଦେ ଶୋଇ ମୁଁ ଯାନ୍ତି, ଛାଇ ତୋ ଟିକିଏ ଧରି, ଛାଇ ତୋ ଟିକିଏ ଧରି।
ସୋ ମୁଁ ରେଡ଼ିଓ ଚକୋଲେଟ୍ ଶୁଣୁଥିବା ମୋର ସବୁ ଲିସନର୍ସ ଏବଂ ଏଇ ଭିଡ଼ିଓ ଦେଖୁଥିବା ସବୁ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ୟୁଟ୍ୟୁବ୍ ଯାଇକିନା ଟ୍ୟୁନ୍ ଓଡ଼ିଶାରେ ଏଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ, ଆପଣଙ୍କ କମେଣ୍ଟ ଦେଇପାରିବେ ଏବଂ ଆହୁରି ଆଗକୁ ବହୁତ ହୁଏ ଭଲ ଭଲ ଭିଡ଼ିଓ ଡେଫିନେଟଲି ସାର୍ ଅଟକିବେନି ଏଇଠି। ସୋ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ ଏଇ ଚ୍ୟାନେଲକୁ କରିପାରିବେ। So being a part of Tune Odisha, ଆପଣଙ୍କର ଆଗକୁ କ'ଣ ସବୁ ପ୍ଲାନ୍ ଅଛି ଅଙ୍କିତା ମ୍ୟାଡ଼ାମ୍, ଆପଣଙ୍କ ଚ୍ୟାନେଲ ତରଫରୁ?
ଆମେ ପ୍ଲାନ୍ କରୁଛୁ କି କ୍ୱାଲିଟି କଣ୍ଟେଣ୍ଟ ଆଣିବୁ ଟ୍ୟୁନ୍ ଓଡ଼ିଶାରେ, like web series, short films, and I mean we are going to explore everything that is possible through a web channel.
Abhishek, ତମେ this is an opportunity, I must tell you କି ଏଇଠି ତମେ ସାର୍ ଅଛନ୍ତି, ଅଙ୍କିତା ଫ୍ରମ୍ ଟ୍ୟୁନ୍ ଓଡ଼ିଶା ଅଛନ୍ତି, ଏଣ୍ଟାୟାର ଟିମ୍ ଟ୍ୟୁନ୍ ଓଡ଼ିଶାର ଅଛନ୍ତି। ସୋ ଏଇଠି ପ୍ରମିସ୍ କରିବ କି ନେକ୍ସଟ ଟାଇମ୍ ତମେ ହଇରାଣ କରିବନି ବୋଲି?
ଅଫକୋର୍ସ, ମୋ ତରଫରୁ 200% ସବୁବେଳେ ମୁଁ ରେଡି। ଜିନିଷ ହେଉଛି ଏବେ ଗୋଟେ ସିରିଏଲ ଚାଲିଛି, ତ ତା ଟାଇମିଂ ସାଙ୍ଗରେ ୟା ଟାଇମିଂର କୋଅର୍ଡିନେସନ ହେଇପାରିଲେନି, ବଟ୍ ଫର୍ ଏଭ୍ରିଥିଙ୍ଗ।
ଚଲୋ, thank you so much sir.
ଆମ ତରଫରୁ ଗୋଟେ ବି ରେଡ଼ିଓ ଚକୋଲେଟ୍ ପାଇଁ ଗୋଟେ ଗିଫ୍ଟ ଅଛି।
Yes sir.
ଯେହେତୁ ତୁମେ ଆମକୁ ଏତେ ସୁନ୍ଦର ଭାବରେ ଷ୍ଟୁଡିଓରେ ଡାକି ବସେଇ ଆମ ଗୀତ ବିଷୟରେ ଚର୍ଚ୍ଚା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଲ, ତ ଆମେ ଗୋଟେ ଖାଲି ହାତରେ କେମିତି ଯିବୁ ଏଠୁ?
ସାର୍, କ'ଣ ଦେବେ ପ୍ଲିଜ୍?
ଆମେ ଦେବୁ ଯେ ଏଇ ଯୋଉ ଗୀତ ଅଛି, ଏଇ ଗୀତଟାକୁ କେବଳ ରେଡ଼ିଓ ଚକୋଲେଟ୍ର ଶ୍ରୋତାମାନଙ୍କ ପାଇଁ ଆମେ ତାର ଅଡିଓ ଟ୍ରାକ୍ଟା ଆଜି ଏଇଠି ଦେଇକରି ଯିବୁ।
ସାର୍, Thank you so much, sir. So Radio Chocolate listener ଶୁଣିପାରିବେ ଏଇ ବ୍ୟୁଟିଫୁଲ୍ ଗୀତଟି କେବଳ exclusively on Radio Chocolate.
ଦିନ ପରେ ମାସ, ବରଷ ବରଷ କେତେ ଯେ ଗଲାଣି ବିତି, ନୀତି ଏ ଦରଜ ସହି ସହି ବୋଧେ ପଥର ହେଲାଣି ଛାତି।
So Tune Odisha specially team ଯେଉଁ ମଥାନେ ଡାକିଲା କାଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। Thank you so much, sir.
କପାଳରେ କାହା ସୁଖ ଲେଖିବି, ମୋ କପାଳ କଲା ଖାଲି, ମୋ କପାଳ।
ସୋ ଏଇ ଶୋଟା ଏଣ୍ଡ କଲା ପୂର୍ବରୁ ଲେଟ୍ ମି ରିପିଟ୍, ଏଇ ଗୀତ ଆପଣମାନେ ଟ୍ୟୁନ୍ ଓଡ଼ିଶା ଚ୍ୟାନେଲରେ ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ରେଡ଼ିଓ ଚକୋଲେଟ୍ରେ ଏକ୍ସକ୍ଲୁସିଭଲି ଆପଣ ଏଇ ଗୀତଟି ଶୁଣିପାରିବେ। Thank you so much. ଭଲ ଗୀତ ଶୁଣନ୍ତୁ, ମିଠା ଗୀତ ଶୁଣନ୍ତୁ, ରେଡ଼ିଓ ଚକୋଲେଟ୍କୁ close to your heart, center of your heart ରଖନ୍ତୁ। ସଂଗ୍ରାମକୁ ବାସ୍ କୋଡ଼ି ଟିକେ ଜାଗା ମିଳେ ଚଳିବ। Thank you so much.